Good morning friends, welcome to ARK channel. Friends, ଆପଣମାନେ କରିଡର ତ ବହୁତ ଭଲ ଭଲ ଆଇଟମ୍ ମାନେ ଜାଣିଥିବେ, ତଥାପି ମୁଁ ଆପଣଙ୍କୁ ଗୋଟେ ଆଜି ବହୁତ ଭଲ ଆଇଟମ୍ ଗୋଟେ କରିକି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। Let's go. Hello friends, ଆଜି ଆମେ ବନେଇବା କରିଡ ଫ୍ରାଏ। ମୁଁ କରିଡ଼କୁ ଏମିତି ଛୋଟ ଛୋଟ ପୁରା ଦାନା ଦାନା କରି କାଟି ଦେଇକି କାଲି ରାତିରୁ ହିଁ ପୁରା ପାଣିରେ ଭିଜେଇକି ରଖିଦେଇଥିଲି। ବର୍ତ୍ତମାନ ଲୁଣ ପକାଇକି ଅଳ୍ପ ଟିକେ ହାଲକା ସିଝେଇକି ବାହାର କରିଦେଇଛି। ତା ସହିତ ମୁଁ ଏଇଠି ନେଇଛି ଦେଖନ୍ତୁ କଞ୍ଚା ଲଙ୍କା, ଟମାଟୋ, ପିଆଜ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ରେସିପି ହେଉଛି କରିଡ ଫ୍ରାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରିଡ ଫ୍ରାଏ। ଦେଖନ୍ତୁ, ମୁଁ ଅଲରେଡ଼ି କଡ଼େଇ ବସାଇ ସାରିଲିଣି। ମୁଁ ଏବେ ମୋ କଡ଼େଇ ଗରମ ହେଇଗଲାଣି। ମୁଁ ବର୍ତ୍ତମାନ ଟିକେ ତେଲ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ମୁଁ କିଛି କଟା ରସୁଣ ଆଉ କିଛି କଟା ଅଦା ଦେଇଦେଉଛି। ମୁଁ ଅଳ୍ପ ସମୟ ଫ୍ରାଏ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୋ ପାଖେ କଟା ପିଆଜ ରଖିଥିଲି, ତାକୁ ବି ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, କିଛି କଞ୍ଚା ଲଙ୍କା ଦେଇଦେଉଛି। ଆପଣ ରାଗ ଅନୁସାରେ ପକାଇବେ। ଆପଣ କେତିକି ରାଗ ଖାଉଛନ୍ତି ତା ଅନୁସାରେ ଆପଣ କଞ୍ଚା ଲଙ୍କା ଦେବେ। ପିଆଜ, ରସୁଣ, କଞ୍ଚା ଲଙ୍କା ଆମକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଦେଖନ୍ତୁ, ପିଆଜ ଅଲରେଡ଼ି ମୋର ଟିକେ ବାଦାମୀ ରଙ୍ଗ ପଳେଇ ଆସିଲାଣି। ମୁଁ ବର୍ତ୍ତମାନ ରଖିଥିବା ଟମାଟୋକୁ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆମେ ଲୁଣଟା ଦେଇଦେବା ମାତ୍ରେ ଟମାଟୋ ଦେଖନ୍ତୁ ଜଲ୍ଦି ଶୀଘ୍ର ସିଝିଯିବ। ଦେଖନ୍ତୁ, ଆମ ଟମାଟୋ ଅଲରେଡ଼ି ସିଝି ଆସିଲାଣି। ମୁଁ ଟିକେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋ ପାଖେ କରି ପାଉଡ଼ର ସବଜି ମସଲା ଅଛି, ତାକୁ ଟିକେ ଦେଇଦେଉଛି। ଟିକେ ନାକୁ ଚିକେନ୍ ପାଉଡ଼ର ମସଲାଟା ଦେଇଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଧନିଆ ପାଉଡ଼ର ଦେଇଦେଉଛି, ଟିକେ ଜିରା ପାଉଡ଼ର ଦେଇଦେଉଛି, ଅଳ୍ପ କାଶ୍ମୀର ଲାଲ ମିର୍ଚ ଦେଇଦେଉଛି, ଆଉ କିଛି ଗୋଟା ଜିରା। ଆମେ ଯେହେତୁ ମସଲା ଜିରା ପାଉଡ଼ର ଦେଇଛୁ, ତଥାପି ଗୋଟା ଜିରା ଟିକେ ଦେଇଦେବେ। ଚାଲନ୍ତୁ ସବୁ ମସଲାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ଟିକେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ମସଲା ଆମର ଅଲରେଡ଼ି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ କରିଡ଼କୁ ଦେଇଦେବା। କରିଡ଼କୁ ମସଲାକୁ ଭଲ ଭାବରେ ମିଶାଇଦେବା। ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। କିଛି ସମୟ ଆପଣ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ଭାଜି ସାରିଲା ପରେ ଆପଣ ତାକୁ ହାଇ ଫ୍ଲେମ୍ ଦେଇଦେବେ। ଯେହେତୁ ଆମର ଅଲରେଡ଼ି କରିଡ଼ ସିଝି ଯାଇଛି, ଆମେ ତାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା। କରିଡ ଫ୍ରାଏ ଭଜା ଫାଇନାଲି ଆମର ହେଇଗଲା। ଚାଲନ୍ତୁ ତାକୁ ଆମେ ପ୍ଲେଟ୍ରେ ବାହାର କରିଦେବା। ଫାଇନାଲି ଆମର ବନିଗଲା କରିଡ ଫ୍ରାଏ। ମୁଁ ଟିକେ ତାକୁ ଧନିଆ ପତ୍ର ଆଉ କଞ୍ଚା ଲଙ୍କାରେ ସଜେଇ ଦେଇଛି ସୁନ୍ଦର ଦେଖାଯିବା ପାଇଁ। ତ ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।
I'm super shy, but wait a minute.